କେବଳ ବର୍ତ୍ତମାନର ସ୍ଥିତି ନୁହେଁ, ଭବିଷ୍ୟତରେ କାଳେ ଅମ୍ଳଜାନର ଆହୁରି ଅଧିକ ଆବଶ୍ୟକତା ପଡ଼ିବ, ସେଥିଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଦେଶର ଅମ୍ଳଜାନ ଉତ୍ପାଦନ କ୍ଷମତା ବୃଦ୍ଧି ସହ ବିଦେଶରୁ ଆମଦାନୀ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ଥମିବାର ନାଁ ନେଉନି କରୋନାର ଦ୍ୱିତୀୟ ଲହର। ଦିନକୁ ଦିନ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ଭୂତାଣୁର ନୂଆ ନୂଆ ଷ୍ଟ୍ରେନ୍। ତେଣୁ ଭବିଷ୍ୟତରେ ଆହୁରି ଅଧିକ ମେଡିକାଲ ଅକ୍ସିଜେନର ଆବଶ୍ୟକତା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାର ମୁକାବିଲା ପାଇଁ ଏବେଠୁ ସଜାଗ ରହିବା ସହ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ଦେଶର ଅମ୍ଳଜାନ ଉତ୍ପାଦନ କ୍ଷମତା ବୃଦ୍ଧି ସହ ବିଦେଶରୁ ବି ଅମ୍ଳଜାନ ଆଣିବାକୁ ପଦକ୍ଷେପ ନିଆଯାଉଛି। ସୂଚନା ଅନୁସାରେ 50,000 metric ton liquid medical oxygen ଆଣିବା ଲାଗି ଟେଣ୍ଡର ଆହ୍ୱାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଅକ୍ସିଜେନ ଉତ୍ପାଦନ ବଢ଼ାଇବା ଲାଗି ଆର୍ଥିକ ପ୍ରୋତ୍ସାହନ ଦେଇ ଅକ୍ସିଜେନ ପ୍ଲାଣ୍ଟ ବସାଇବାକୁ ଦେଶର 100ଟି ହସ୍ପିଟାଲକୁ ଚିହ୍ନଟ କରାଯାଇଛି। ଏଥିସହ ପିଏମ୍ କେୟାର ଫଣ୍ଡରେ 162ଟି ପ୍ରେସର ସୁଇଙ୍ଗ ଆଡଜର୍ପସନ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର।
तो हमारे यहाँ पे चार यूनिट जो हैं, जो ऑक्सीजन प्रोड्यूस करते हैं। जैसे परसों चौथे में पता चला था कि ऑक्सीजन की डिमांड बढ़ रही है, तो हमने सारे यूनिट को बुला के चारों को हमने उनसे रिक्वेस्ट की कि आपकी जो कैपेसिटी है, इसको ओवर कैपेसिटी ले जाओ। अगर आप 10 से 12 घंटे काम करते हो, तो एटलीस्ट इस क्रूशल समय में आप 24 घंटे चलाओ। तो अब वो हमारी बात मान रहे हैं और जैसे हम एक प्लांट में खड़े हैं, ये 24 आवर वर्किंग कर रहा है इस समय।
ଅକ୍ସିଜେନ ପରିବହନକୁ ସୁଗମ କରିବା ଲାଗି ରେଜିଷ୍ଟ୍ରେସନ ପରମିଟ୍କୁ ମଧ୍ୟ କୋହଳ କରିଛନ୍ତି ସରକାର। ଏହାସହ ଆବଶ୍ୟକୀୟ ସୁରକ୍ଷା ପଦକ୍ଷେପ ନେଇ ସିଲିଣ୍ଡର ଫିଲିଂ ପ୍ଲାଣ୍ଟ 24 ଘଣ୍ଟିଆ ଖୋଲା ରହିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉପଯୁକ୍ତ ବିଶୋଧନ ପରେ ଇଣ୍ଡଷ୍ଟ୍ରିଆଲ ସିଲିଣ୍ଡରକୁ ମେଡିକାଲ ସିଲିଣ୍ଡର ଭାବରେ ବ୍ୟବହାର କରାଯିବାକୁ ଅନୁମତି ଦିଆଯାଇଛି। ସେହିପରି ନାଇଟ୍ରୋଜେନ୍ ଓ ଆର୍ଗନ ଗ୍ୟାସ୍ ଟ୍ୟାଙ୍କରକୁ ମଧ୍ୟ ଅକ୍ସିଜେନ ପରିବହନକ୍ଷମ କରାଯାଇପାରିବ ବୋଲି କୁହାଯାଇଛି। ପୂର୍ବରୁ ନଅଟି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଛାଡ଼ି ବାକି ଶିଳ୍ପ ସଂସ୍ଥାରେ ମେଡିକାଲ ଅକ୍ସିଜେନ ବ୍ୟବହାର ବନ୍ଦ କରିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ବ୍ୟୁରୋ ରିପୋର୍ଟ, ଓଟିଭି।